ଆଜିକା ସମୟରେ କିଛି ଲୋକ ବାହା ହେବା ପାଇଁ ଜାତି, ଧର୍ମ ସହିତ ଆଉ ମଧ୍ୟ ବହୁତ କିଛି ଖୋଜୁଛନ୍ତି, ଯେମିତି ତାଙ୍କ ଶିକ୍ଷାଗତ ଯୋଗ୍ୟତା ହେଉ ଅବା ତା ସହିତ ତାଙ୍କ ରୋଷେଇ କରିବାର ସ୍କିଲ୍, ସେ କେତେ ଶିଖିଛନ୍ତି ରୋଷେଇ। ଆଉ କିଛି ଝିଅମାନଙ୍କର ବଡି ସାଇଜ୍, କଲର୍, ହାଇଟ୍ ଆଉ ତାଙ୍କର ପିନ୍ଧିବାର ଷ୍ଟାଇଲକୁ ନେଇ ଜଜ୍ କରୁଛନ୍ତି ଆଉ ଖୋଜୁଛନ୍ତି ଏହିସବୁ ଜିନିଷ ମ୍ୟାଟ୍ରିମୋନି ସାଇଡ଼୍ରେ। ଆଉ ସେମିତି କିଛି ଝିଅମାନେ ମଧ୍ୟ ଖୋଜୁଛନ୍ତି 30+ ହେଇଥିବା ବୟସର ପୁଅ, ଆଉ ତା ସହିତ ତାର 20 ଏକରରୁ ଅଧିକ ସମ୍ପତ୍ତି ସହିତ ଫାର୍ମ ହାଉସ୍ ଥିବ, ଆଉ ତା ପାଖରେ ବ୍ୟାଙ୍କ ବାଲାନ୍ସ ମଧ୍ୟ ବହୁତ କିଛି ଥିବ। ଏମିତି କ୍ରାଇଟେରିଆ ରଖି ସେମାନେ ତାଙ୍କ ପ୍ରୋଫାଇଲ୍ ତିଆରି କରୁଛନ୍ତି ଶାଦି.କମ୍ ବା ଅନଲାଇନ୍ ମ୍ୟାରେଜ୍ ପୋର୍ଟାଲରେ। ଏହା ଆଜିକା ସମୟର କଣ୍ଡିସନ୍ ପାଲଟିଛି। ଆଜିକା ସମୟରେ ୟଙ୍ଗ ଇଣ୍ଡିଆନ୍ ବହୁତ ସ୍ପେସିଫିକ୍ ହୋଇଗଲାଣି। କ'ଣ ଦରକାର ତାଙ୍କୁ, ତାହା ହିଁ ତାଙ୍କ ପାର୍ଟନରଙ୍କ ଠାରୁ ଆଶା କରୁଛନ୍ତି। ଆଜି ଏହି ଟପିକକୁ ଡିସ୍କସ୍ କରିବା ଏହି ଭିଡ଼ିଓରେ। ଆମ ଭାରତୀୟଙ୍କ ଭିତରେ ଗୋଟେ କମନ୍ ଜିନିଷ ଅଛି, ସେ ହେଲା ନିଜ ଜାତି ଆଉ ଧର୍ମ ମଧ୍ୟରେ ବାହା ହେବାର ପ୍ରିଫର କରନ୍ତି। 90% ଲୋକ ଏହାକୁ ହିଁ ଫଲୋ କରି ନିଜ ପାର୍ଟନରକୁ ଚୁଜ୍ ମଧ୍ୟ କରନ୍ତି। ହିନ୍ଦୁମାନଙ୍କ ଭିତରୁ 65% ଲୋକ ଆଉ ମୁସଲିମମାନଙ୍କ ଭିତରୁ 76% ଲୋକ ପ୍ରିଫର କରନ୍ତି କି ନିଜ ଜାତି ଆଉ ଧର୍ମରେ ବାହା ହେବା ପାଇଁ। ଆଉ ସେମାନେ ମଧ୍ୟ ବିରୋଧ କରନ୍ତି ଇଣ୍ଟରକାଷ୍ଟ ମ୍ୟାରେଜକୁ। ଆଜିକା ସମୟରେ ମ୍ୟାଟ୍ରିମୋନିଆଲ ଆପ୍ର ଡାଟା ଅନୁସାରେ 95% ଲୋକ ତାଙ୍କ ନିଜ ଜାତିରେ ହିଁ ବାହା ହୁଅନ୍ତି। ସେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିବାକୁ ପସନ୍ଦ କରନ୍ତି ନାହିଁ, ଅବା ପସନ୍ଦ କରିବା ଦୂରର କଥା, ସେ ବାହା ହେବାକୁ ଇଚ୍ଛା ମଧ୍ୟ ବି ପ୍ରକାଶ କରନ୍ତି ନାହିଁ। ଇଣ୍ଡିଆନ୍ ମାନଙ୍କ ପାଇଁ ଯେମିତି କାଷ୍ଟ, ରିଲିଜିଅନ୍ ଇମ୍ପୋର୍ଟାଣ୍ଟ, ସେଇଭଳି ଭାବେ ଆଉ କିଛି ଜିନିଷ ଅଛି ଯାହା ଇଣ୍ଡିଆନ୍ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହୋଇଥାଏ। ଏହା ମୁଁ କହୁନାହିଁ, ଏହା ଯେକୌଣସି ଡାଟା ଅଛି, ସବୁକିଛି ରିସର୍ଚ୍ଚରୁ ହିଁ ଜଣାପଡ଼ିଛି। ଇଏ ଦେଖିପାରୁଥିବେ, ଏସବୁ ହେଲା ମେନ୍ ରିଜନ୍। ପ୍ରଥମ ରିଜନ୍, ଶିକ୍ଷାଗତ ଯୋଗ୍ୟତା ଆଉ ଦକ୍ଷତା। ଆଜି ବି ଯେତେବେଳେ ଗୋଟେ ଏମ୍ପ୍ଲଏଡ୍ ଝିଅର ବାହାଘର ଠିକ୍ ହୁଏ, ସେ ସମୟରେ ତାର ଏଜୁକେସନ୍ ଏବଂ ଜବ୍ ବିଷୟରେ ପଚାରନ୍ତି କିଛି ଲୋକ। ଆଉ ପଚାରିଲା ପରେ ଯଦି ତାର ହାୟର ଏଜୁକେସନ୍ ହୋଇଥାଏ ଅବା ସେ ଜବ୍ କରିବାକୁ ଆଫ୍ଟର ମ୍ୟାରେଜ୍ ପ୍ରିଫର କରେ, ତାହେଲେ ଡାଇରେକ୍ଟ ମନା କରିଦିଅନ୍ତି ବହୁତ ଲୋକ। କାହିଁକି ନା ତାଙ୍କୁ ଲାଗେ କି ଝିଅ ଗୋଟେ ଡୋମିନେଣ୍ଟ ହେଇପାରେ ଆଗକୁ ତାଙ୍କ ସହିତ। ସେଥିପାଇଁ ସେମାନେ ଏହାକୁ ପ୍ରିଫର ନ କରି ଡାଇରେକ୍ଟ ରିଜେକ୍ଟ ମଧ୍ୟ କରିଦିଅନ୍ତି। ଆଉ କିଛି ଯେଉଁ ଝିଅମାନେ ଜବ୍ କରିବାକୁ ପସନ୍ଦ କରନ୍ତି, ସେମାନଙ୍କୁ ପ୍ରିଫର କରନ୍ତି। ଏହା ହେଲା ଇଣ୍ଡିଆର ଦ୍ୱିପାର୍ଶ୍ୱିକ ଦୃଶ୍ୟ। ତା ସହିତ ବହୁତ ଲୋକ ଅଛନ୍ତି ଯିଏ ପୋଲିସ, ଓକିଲ ଆଉ ଜର୍ଣ୍ଣାଲିଷ୍ଟ ମାନଙ୍କୁ ଡାଇରେକ୍ଟ ମନା କରିଦିଅନ୍ତି ସେଇ ଝିଅମାନଙ୍କୁ, କାହିଁକି ନା ତାଙ୍କୁ ଲାଗେ ଏମାନେ ଫ୍ୟୁଚରରେ ଡୋମିନେଣ୍ଟ ରହିବେ। ସେଥିପାଇଁ ସେମାନେ ଏମିତି ପ୍ରସ୍ତାବକୁ ଡାଇରେକ୍ଟ ରିଜେକ୍ଟ କରନ୍ତି। ମ୍ୟାଟ୍ରିମୋନିଆଲ ଆପ୍ ମାନଙ୍କର କିଛି ରିସର୍ଚ୍ଚରୁ ଜଣାପଡ଼ିଲା କି ଯେଉଁ ଝିଅ ଅଧିକ ହାଇ ସାଲାରୀ ଅଛି ଆଉ ତା ପାଖରେ ଭଲ ଜବ୍ ଅଛି, ତା ଅପେକ୍ଷା ଯେଉଁ ଝିଅର କୌଣସି ମାତ୍ରାରେ ଜବ୍ ନାହିଁ, ସେ ଅନଏମ୍ପ୍ଲଏଡ୍, ସେମାନଙ୍କୁ ପୁଅମାନେ ବିବାହ କରିବାକୁ ପସନ୍ଦ କରୁଛନ୍ତି। ଗୋଟେ ମ୍ୟାଟ୍ରିମୋନିଆଲ ଆପ୍ର ଏକ୍ସପେରିମେଣ୍ଟରୁ ପଡ଼ିଲା କି ଯେଉଁ ଝିଅ ଜବ୍ କରିଛି ଆଉ ଜଣେ ଜବ୍ କରିନାହିଁ, ତାଙ୍କ ମଧ୍ୟରୁ ସବୁଠୁ ପ୍ରିଫର୍ଡ ହେଉଛନ୍ତି ଯେଉଁ ଝିଅମାନେ ଜବ୍ କରିନାହାନ୍ତି, ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ସେମାନଙ୍କ ପ୍ରିଫରେନ୍ସ ଅଧିକ ରହୁଛି। ଗୋଟେ ଉଦାହରଣ ଦେଖନ୍ତୁ, ଗୁଡ଼ଗାଁରେ ଜଣେ ଝିଅ ଏମ୍ଏନ୍ସିରେ କାମ କରୁଥିବାରୁ ତାକୁ ତା ସିମିଲାର ବା ତାଠୁ ହାଇ ଷ୍ଟାଣ୍ଡାର୍ଡ଼ର ପ୍ରସ୍ତାବ ମିଳିବା ବହୁତ ଡିଫିକଲ୍ଟ। ଗୋଟେ ପୁଅ ଖୋଜିବା ତା ପାଇଁ ଅସମ୍ଭବର କହିଲେ କିଛି କମ୍ ହେବ ନାହିଁ। ତାପରେ ତା ପାଖରେ ବଞ୍ଚେ ଲାଷ୍ଟକୁ ଦୁଇଟି ରାସ୍ତା। ପ୍ରଥମ ହେଲା ନିଜଠୁ କମ୍ କ୍ୱାଲିଫାଏଡ଼ର ଗୋଟେ ପର୍ସନ୍ ସହିତ ବାହା ହେବା, ଆଉ ଗୋଟେ ଲାଷ୍ଟ ଅପସନ୍ ରହିଲା ବାହା ନ ହେବା। ଆମ ସମାଜରେ ବାହା ନ ହେବା ଗୋଟେ ଅନଆକ୍ସେପ୍ଟେବଲ୍ ଜିନିଷ। ବହୁତ ଲୋକଙ୍କ ଇଚ୍ଛା ନଥିଲେ ବି ସେମାନେ ବାହା ହେବାକୁ ବାଧ୍ୟ ହୁଅନ୍ତି, ତାଙ୍କ ଫ୍ୟାମିଲି ପ୍ରେସରରେ ହେଉ ଅବା ସିଚୁଏସନ୍ ଅନୁସାରେ। ସେଥିପାଇଁ ସେମାନେ ନିଜଠାରୁ ଲୋୟର ପୋଷ୍ଟ ଥିବା ବ୍ୟକ୍ତିକୁ ଲାଷ୍ଟକୁ ବାହା ହେବା ପାଇଁ ପ୍ରିଫର କରନ୍ତି, ଆଉ ତାଙ୍କ ପାଖରେ ଅପସନ୍ ହିଁ କିଛି ନଥାଏ। ଏମିତି ମଧ୍ୟ ଗୁଜୁରାଟରେ ଗୋଟେ ଝିଅ ନିଜ ସହ ନିଜେ ବାହା ହୋଇଛି।
अभी मैं बहुत खुश हूँ मेरी शादी के बाद और मैं बहुत कंप्लीट फील कर रही हूँ।
The wait is finally over. Kshama Bindu, India's first sologamist, is married now.
ଏଥିରୁ ଜଣାପଡ଼ିଲା କି ପୁଅମାନେ ପସନ୍ଦ କରନ୍ତି ସେ ଝିଅକୁ ଯେଉଁମାନେ ଜବ୍ କରନ୍ତି ନାହିଁ। ବର୍ତ୍ତମାନ ଜାଣିବା ଝିଅମାନେ କ'ଣ ପସନ୍ଦ କରନ୍ତି। ଭାରତ ମ୍ୟାଟ୍ରିମୋନିର ଏକ ସର୍ଭେରୁ ଜଣାପଡ଼ିଲା କି ମୋଷ୍ଟ ଝିଅମାନେ ଲୁକ୍କୁ କମ୍ପ୍ରମାଇଜ୍ କରିପାରନ୍ତି, ହେଲେ ସାଲେରୀକୁ କମ୍ପ୍ରମାଇଜ୍ କରନ୍ତି ନାହିଁ। ଏଥିପାଇଁ ହୋଇପାରେ କି ଝିଅମାନେ କିଛି ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ନଥାନ୍ତି, ସେଥିପାଇଁ ତାଙ୍କର ପୁରା ଡିପେଣ୍ଡାନ୍ସି ହଜବେଣ୍ଡର ସାଲାରୀ ଉପରେ ଥାଏ। ସେଥିପାଇଁ ସେମାନେ ଏମିତି କରିବାକୁ ଠିକ୍ ମନେ ଭାବନ୍ତି। ଏବେ ସେକେଣ୍ଡ ଫ୍ୟାକ୍ଟର ଉପରେ ନଜର ଦେବା। ଏଇ ଦୃଶ୍ୟ ତ ସମସ୍ତେ କେବେ ନା କେବେ ନିଜ ଲାଇଫରେ ଗୋଟେ ଥର ଅନୁଭବ କରିଥିବେ। ଆମ ଭାରତରେ 87% ଝିଅ ବାହାଘର ପରେ ଶାଶୁଘର ଯାଆନ୍ତି। ଏହା ଯେତେ କମନ୍ ହେଲେ ବି ଗୋଟେ ଜିନିଷ ଜାଣିନଥିବେ, 80%ରୁ ଅଧିକ ଝିଅ ନିଜର ଘରଠାରୁ 4 ଘଣ୍ଟା ଦୂର ଭିତରେ ହିଁ ବାହା ହୁଅନ୍ତି। ଏଥିପାଇଁ ପୁଅ ଘରଠାରୁ ଝିଅ ଘର କେତେ ଦୂର ହେବ, ଏହା ମଧ୍ୟ ମ୍ୟାଟର କରେ। ଯେତେ କମ୍ ଡିଷ୍ଟାନ୍ସ ହେବ, ସେତେ ପସିବିଲିଟି ରହିବ ବାହାଘର ହେବାର।
ଏହା କାହିଁକି ହୁଏ? ଏହାର ଦୁଇଟି କାରଣ ଅଛି। ପ୍ରଥମ କାରଣ, ଘର ଲୋକ ଚାହାନ୍ତି କି ଦୁହେଁ ଦୁହିଁଙ୍କ ଠାରୁ ହେଲ୍ପ କରିପାରିବେ ସହଜରେ ଯେତେବେଳେ ତାଙ୍କ ଆବଶ୍ୟକ ଥିବ। ଝିଅମାନେ ବହୁତ କମ୍ ଜବ୍ କରନ୍ତି, ଆଉ ଯେଉଁମାନେ ଜବ୍ କରନ୍ତି ନାହିଁ, ସେମାନଙ୍କୁ ତାଙ୍କ ଘର ପସନ୍ଦ ଆସେ, ଆଉ ସେଥିପାଇଁ ସେ ତାଙ୍କ ଘରଠୁ କମ୍ ଦୂରରେ ଥିବା ତାଙ୍କ ଶାଶୁଘରକୁ ବହୁତ ମାତ୍ରାରେ ପ୍ରିଫର କରନ୍ତି। ଆଉ ତୃତୀୟ ଜିନିଷ ହେଲା ଯୌତୁକ, ଯାହା ସବୁଠୁ ଗୋଟେ ବଡ଼ ସମସ୍ୟା ମଧ୍ୟ କହିଲେ କମ୍ ହେବ ନାହିଁ। ଏହି ଫୁଟେଜ୍ ଦେଖନ୍ତୁ। ଏଠି ଜଣେ ହାଇକୋର୍ଟର ରିଟାୟାର୍ଡ ଜଜ୍ ତାର ବୋହୂକୁ ମାଡ଼ ମାରୁଛି କି ତାର ଦୁଇ ଛୁଆମାନଙ୍କ ଆଗରେ। ଏହା ଗୋଟେ ଜିନିଷକୁ ଦୂର ଦର୍ଶାଉଛି ଯେ ଲୋକ ଯେତେ ବି ଡେଭଲପ୍ ହେଲେ ତାଙ୍କ ମୁଣ୍ଡରେ ଗୋଟେ ଜିନିଷ ଚାଲୁଛି, ଯୌତୁକ ପ୍ରଥା। ଏହା ଗୋଟେ ସବୁଠୁ ନିନ୍ଦାନୀୟ ଜିନିଷ। ଯେତେବେଳେ ଏହାକୁ ଦେଖୁଥିବେ, ଭାବୁଥିବେ ଗୋଟେ ଗରିବ ଘର ଯୌତୁକକୁ ପସନ୍ଦ କରୁଛନ୍ତି କି? କିନ୍ତୁ ଏଠି ଅପୋଜିଟ୍। ଲୋକମାନେ ଗରିବ ଯେତେ ହୁଅନ୍ତୁ, ସେ ଯୌତୁକକୁ କେବେ ଖିଲାପରେ ଯାଆନ୍ତି ନାହିଁ। ସେ ସବୁବେଳେ ଗୋଟେ ଜିନିଷ ତାଙ୍କ ମାଇଣ୍ଡ ସେଟ୍ ଥାଏ କି ଯୌତୁକ ଗୋଟେ ଝିଅର ପ୍ରାୟୋରିଟି। ତୁମେ ଭାବୁଥିବ କି ଗୋଟେ ଗରିବ, ଯାହା ପାଖରେ ଟୋଟାଲ ପଇସା ନାହିଁ, ସେ କାହିଁକି ଏହାକୁ ନିଜ ଆଡ଼କୁ ଟାଣି ହେଉଛି? ଆମ ସମାଜରେ ଯେତେବେଳେ ଗୋଟେ ଝିଅ ଜନ୍ମ ହୁଏ, ସେବେଠାରୁ ତା ପାଇଁ ସୁନା ଗହଣା ଇତ୍ୟାଦି ରଖାଯାଏ। ଏହା ଫଳରେ ଯେତେବେଳେ ନୂଆ ଘର, ମିନ୍ସ ତା ଶାଶୁ ଘରକୁ ଯାଏ, ସେ ସେତେବେଳେ ଯେତେ ଅଧିକ ଯୌତୁକ ନେବ, ତାର ସେଠି ସେତେ ଦବାବ ରହିବ, ଆଉ ସେ ସେଠି ସେତିକି ଜୋରରେ ସକ୍ଷମ ହୋଇ ପଦେ କଥା ନିଜର ମତ ଦେଇପାରିବ, ଆଉ ତା ଶାଶୁ ଘରେ ସିଏ ବନିପାରିବ ସେତେ ହକଦାର। 2005ରେ ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଲା, ବାପାଙ୍କର ସମ୍ପତ୍ତିରେ ଝିଅର ବି ସମାନ ଅଧିକାର ଅଛି। ହେଲେ ସେ ବିଲ୍ କେବଳ ବିଲ୍ ହିସାବରେ ହିଁ ରହିଯାଇଛି। ଯେତେବେଳେ ବାପ ତାର ପୁଅ ନାଁରେ ଜମିକୁ ଟ୍ରାନ୍ସଫର କରେ, ସେତେବେଳେ ତା ଝିଅ ନାଁରେ କୌଣସି ଜମିକୁ ଟ୍ରାନ୍ସଫର କରେ ନାହିଁ। ସେହି ସମୟରେ ଯଥା ସମ୍ଭବ ବାପ ଗୋଟେ ଝିଅ ପାଇଁ ସବୁବେଳେ ଗୋଟେ ସୁନା ହିଁ ସଞ୍ଚୟ କରେ। ଝିଅର ଭାଗକୁ ପୁରା କାଟିଦିଏ ତାର ମାଲିକାନାର। ଝିଅକୁ ଜମିରେ ଭାଗ ନ ଦେଇ ସୁନା ଅଳଙ୍କାରରେ ତାର ଭାଗ ଦିଆଯାଏ। ଆଉ କିଛି ଜିନିଷ, ଯେମିତିକି ଆମ ପ୍ରଥା ଅନୁସାରେ ଝିଅ ବାହା ହେଲା ପରେ ବହୁତ ପର୍ବପର୍ବାଣୀ ଆସେ, ଆଉ ସେଠି ସେ ପୁଅମାନେ ତାର ମାନେ I mean ତା ଭଉଣୀ ପାଇଁ ସେ ବହୁତ କିଛି, ଯେମିତିକି ଭାର ହଉ ତାର, ଏମିତି ଲାଇଫ୍ ସାରା ସେ କରେ। ଆଉ ସେଥିପାଇଁ ଆମ ସମାଜରେ ପୁଅମାନଙ୍କୁ ତାଙ୍କ ବାପାଙ୍କର ଜମିର ହକଦାର ବୋଲି ଭବାଯାଏ, ଆଉ ସେ ସେମିତି ତାର ଭଉଣୀମାନଙ୍କୁ ଦେଖିବ, ଆଉ ଏହାକୁ ହିଁ ସମାଜ ଠିକ୍ ଭାବେ। ଆଉ ଚତୁର୍ଥ ଫ୍ୟାକ୍ଟର ରହିଲା ଲଭ୍ ଭର୍ସେସ୍ ଆରେଞ୍ଜ ମ୍ୟାରେଜ୍। ଆଜିକାଲି ସମସ୍ତେ ଲଭ୍ କରିବାକୁ ତ ପସନ୍ଦ କରନ୍ତି, ହେଲେ ଡରିଯାଆନ୍ତି ଲଭ୍ ମ୍ୟାରେଜ୍ କରନ୍ତି। ହେଲେ ଲଭ୍ ମ୍ୟାରେଜ୍ରେ ଅଟକି ଯାଆନ୍ତି ଆଉ ଡରିଯାଆନ୍ତି। ଯଦି ଲଭ୍ ମ୍ୟାରେଜ୍ ପରେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ତାହେଲେ ବହୁତ ଲୋକ ବହୁତ କିଛି ଜଜ୍ କରିବେ। ତାପରେ ତାର ନିଜ ବାପଘର, ଶାଶୁଘର ମଧ୍ୟ ଜଜ୍ କରିବେ। ତାପରେ ବି କିଛି ସହରରେ ରହୁଥିବା ପୁରୁଷମାନେ ଲଭ୍ ମ୍ୟାରେଜ୍ କରିବାକୁ ଆଜିକାଲି ପ୍ରିଫର୍ କରୁଛନ୍ତି ସତ, ହେଲେ ଆଜି ବି ଝିଅମାନେ ଆରେଞ୍ଜ ମ୍ୟାରେଜ୍କୁ ହିଁ ପ୍ରିଫର୍ କରୁଛନ୍ତି, କାରଣ ମୋଷ୍ଟ ଅଫ୍ ଝିଅ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି। ତାପରେ ତାଙ୍କ ଲାଇଫ୍ରେ ଆଗକୁ ଯଦି କିଛି ବି ଡିଷ୍ଟର୍ବାନ୍ସ ହୁଏ ଲଭ୍ ମ୍ୟାରେଜ୍ରେ, ଲୋକମାନେ ସବୁବେଳେ ଗୋଟେ ଝିଅକୁ ହିଁ ଦୋଷୀ ଭାବନ୍ତି। ସୋ ସେଥିପାଇଁ ଝିଅମାନେ ଆରେଞ୍ଜ ମ୍ୟାରେଜ୍ କରିବାକୁ ପସନ୍ଦ କରୁଛନ୍ତି, ଆଉ ଏଥିରେ ଭାବିବାରେ ଅନ୍ୟ କିଛି ନାହିଁ। ଏଠି ଗୋଟେ ଜିନିଷ କ୍ଲିଅର କି ଗୋଟେ ସାଇଡ଼୍ରେ ଇଣ୍ଡିଆନ୍ ମାନେ ମ୍ୟାଚ୍ ମେକିଂ କରି ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି। ଏଠି ଝିଅ ନିଜ ପସନ୍ଦର ପୁଅ ଦେଖୁଛି, ଆଉ ପୁଅ ମଧ୍ୟ ନିଜ ପସନ୍ଦର ଝିଅ ଦେଖୁଛି, ଆଉ ରୋଜଗାର ବି କରୁଛି। କିନ୍ତୁ ଏଠି ଆଉ ଏକ ଇଣ୍ଡିଆ ଅଛି, ଯେଉଁଠି ପୁଅର ଘର ଲୋକ ଯୌତୁକ ପାଇଁ କିଛି ବି କରିବାକୁ ପଛଉନାହାନ୍ତି। ଆଉ ଏମିତି ବି ଏଠି ଇଣ୍ଡିଆ ଅଛି, ଯେଉଁଠି ପୁଅମାନଙ୍କୁ ପୁରା ସ୍ୱାଧୀନତା ମିଳିଛି, ସେମାନେ ମନ ଇଚ୍ଛା ଯାହା ତାଙ୍କ ପସନ୍ଦର କାମ କରିପାରିବେ। ପୁଣି ଏଠି ଏମିତି ଆଉ ଏକ ଇଣ୍ଡିଆ ଅଛି, ଯେଉଁଠି ପୁଅମାନଙ୍କର ଉପରେ ବହୁତ ପ୍ରେସର ଅଛି, ସାଲାରୀ ପାଇଁ ହଉ, ଲୁକ୍ସ ପାଇଁ ହଉ, ନିଜ ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ ପାଇଁ। ଆପଣ କେଉଁ ଇଣ୍ଡିଆର ଲୋକ, କମେଣ୍ଟ କରି ଏହାକୁ ନିଶ୍ଚିନ୍ତ ଭାବେ ଏହି ଭିଡ଼ିଓରେ ଜଣାନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆସିଲେଣି, please subscribe to our channel. ଏହା କରିବା ଦ୍ୱାରା ଆପଣଙ୍କୁ ଏମିତି ଇନଫର୍ମେଟିଭ୍ କଣ୍ଟେଣ୍ଟ ମିଳିଚାଲିବ, ତା ସହ ଆମର ଗ୍ରୋ ମଧ୍ୟ ହୋଇପାରିବ। ବଟନ୍ ତଳେ ଅଛି, ପ୍ଲିଜ୍ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଉତ୍କଳ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ ଆଉ ଏକ ଟପିକକୁ ନେଇ।